ରାସନ କାର୍ଡ ନେଇ ଆସିଲା ଏକ ବଡ଼ ସୂଚନା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ରହିଛି, ତାହେଲେ ଏଇ ଭିଡିଓଟି ଖାସ କରି ଆପଣଙ୍କ ପାଇଁ। ପ୍ରଥମରୁ ଶେଷ ଯାଏଁ ଦେଖି ନିଅନ୍ତୁ, ଆପଣ ନିଜେ ବୁଝିଯିବେ କଣ ଆସିଛି ରାସନ କାର୍ଡକୁ ନେଇ ନୂଆ ଅପଡେଟ। ପୁଣି ବଢିଲା eKYC ଅବଧି। ଏଯାଏଁ ସବୁ ହିତାଧିକାରୀ eKYC update କରି ନଥିବାରୁ ସରକାର ପୁଣି ଥରେ ଏହି ଅବଧିକୁ ବଢାଇ ଦେଇଛନ୍ତି। ଜାନୁଆରୀ 31 ତାରିଖ ମଧ୍ୟରେ ଏହି କାମ କରିବାକୁ କୁହାଯାଇଛି। ଆପଣ ଏଯାଏଁ eKYC update କରିନାହାନ୍ତି କି ନିଜ ରାସନ କାର୍ଡରେ? ତେବେ ତୁରନ୍ତ କରନ୍ତୁ। ସରକାର ଦେଇଛନ୍ତି ଶେଷ ସୁଯୋଗ। ପଞ୍ଚାୟତ ସ୍ତରରେ ପ୍ରଚାର କରି ପ୍ରତି ବାକି ପଡିଥିବା ହିତାଧିକାରୀଙ୍କ ନିକଟରେ ଏହି ସୂଚନା ଦେବାକୁ କୁହାଯାଇଛି। ଏଥିସହ www.foododisha.in ପୋର୍ଟାଲରେ ଏନେଇ ଅପଡେଟ ଦେଖିହେବ ବୋଲି କୁହାଯାଇଛି। ପୋର୍ଟାଲ ଟ୍ରାନ୍ସପେରେନ୍ସି ପେଜରେ ଉପଲବ୍ଧ ହେବ। ଯିଏ ଚାହିଁବେ ତାର ସୂଚନା ପାଇପାରିବେ। ଏଥିସହ ମୋବାଇଲ ଓ ଆଧାର ନମ୍ବର ଦେଇ ଷ୍ଟାଟସ ଜାଣି ହେବ ବୋଲି ସୂଚନା ଦିଆଯାଇଛି। ବର୍ତ୍ତମାନ ଯୋଉ ରାସନ କାର୍ଡକୁ ନେଇ ନୂଆ ଅପଡେଟଟି ଆସିଛି, ତା ସମସ୍ତେ ଜାଣି ରଖିବା ଜରୁରୀ। ଯେଉଁମାନେ ବି ଏପର୍ଯ୍ୟନ୍ତ eKYC କରିନଥିବେ, ସେମାନଙ୍କ ପାଖରେ ଯଦି ଇନଫର୍ମେସନଟି ପହଞ୍ଚି ପାରୁଛି, ତାହେଲେ ବହୁତ ହେଲ୍ପଫୁଲ ହବ। ତେଣୁକରି ଭିଡିଓଟାକୁ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି। Thank you for watching.